ଏଇଟା ପାଣିରେ ପକାନ୍ତୁ, ପାଣିରେ ମେଲିଯିବ। ଏଇଟା ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ଉଦା ହେଇଛି, ଉଦା ହଉନି। ଖାଲି ମାଟି ଆଉ ଗୁଣ୍ଡ ଗୁଡ଼ା ଦେଇ ଅଠା ମିଶେଇ କ'ଣ ଦେଇଦେଇଛନ୍ତି ସେଗୁଡ଼ାକ।
ଆମେ ଯେତେବେଳେ ଘଟଣାକୁ ପ୍ରକଟ କରିଥିଲୁ, ସେତେବେଳେ ସାହସ ଜୁଟାଇ ପାରିଥିଲେ ଏଠି ଯେଉଁ ତାଙ୍କର ଅଛନ୍ତି ଚାଷୀମାନେ, ଏବଂ ଚାଷୀମାନେ ସେ ସାରକୁ ଲୋଡ଼ କରିକି ଆଜି ଯେଉଁ ବାଲେଶ୍ୱର ଯେଉଁ ନୀଳଗିରି ଜନଶୁଣାଣି ଶିବିର ଚାଲିଥିଲା, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି, ସେଠାରେ ସାରକୁ ଟେମ୍ପୁରେ ଲୋଡ଼ କରିକି ଆଣିକି ଏଠି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆମ ପଛପଟେ ଦେଖନ୍ତୁ, ଏ ସାରର ବର୍ତ୍ତମାନ ତନାଘନା ଚାଲିଛି, ଏସବୁ ତନାଘନା ଚାଲିଛି। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯାହାକି ଯେତେବେଳେ ସକାଳୁଆ ନ୍ୟୁଜ୍ 7 ମାଧ୍ୟମରେ ଇଏ ଆଜି ଘଟଣା ପ୍ରକଟ ହେଇଥିଲା, ସେତେବେଳେ ଚାଷୀମାନେ ସାହସ ଜୁଟାଇଥିଲେ, ଆସିଥିଲେ ଇଏ ସାରକୁ ଗୋଟେ ଟେମ୍ପୁ ମାଧ୍ୟମରେ ଆଣିକି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ଦେଖନ୍ତୁ, ଇଏ ସବୁ ଯୁକ୍ତିତର୍କ ଚାଲିଛି ଏବଂ ଆମେ ଯିବା, ତାଙ୍କର କିଛି ପ୍ରତିକ୍ରିୟା ରଖିବା।
ଏଇଟା ପାଣି ଆଣ, ପକା, ଏଇଟା ଦେଖନ୍ତୁ ମସଲା ହେଇଯିବ ସାଙ୍ଗେ ସାଙ୍ଗେ।
କ'ଣ କହୁଛୁ କୁହ?
ଦେଖନ୍ତୁ, ଦେଖନ୍ତୁ, ଏଇଟା ଅରିଜିନାଲ ସାର।
ଏଇଟା କ'ଣ
ଏଇଟା ଦେଖନ୍ତୁ କେମିତି ମସ୍ତରାଇଜ ହେଲେ କେର ତେଲିଆ ହେଉଛି।
ଜାଣିଲେ?
ଏ ସାର କିଛି ବି ହଉନାହିଁ, କିଛି ବି ହଉନାହିଁ। ସାରଟା ଗୁଣ୍ଡ କଲାକୁ ବି ଗୁଣ୍ଡ ହଉନାହିଁ। ପାଣିରେ ପକାନ୍ତୁ, ଏଇଠି ଦୁଇଟା ସାର ଡେମୋ କରନ୍ତୁ। ଏଇଟା ପାଣିରେ ପକାନ୍ତୁ, ପାଣିରେ ମେଲିଯିବ। ଏଇଟା ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ଉଦା ହେଇଛି, ଉଦା ହଉନି। ଖାଲି ମାଟି ଆଉ ଗୁଣ୍ଡ ଗୁଡ଼ା ଦେଇ ଅଠା ମିଶେଇ କ'ଣ ଦେଇଦେଇଛନ୍ତି ସେଗୁଡ଼ାକ। ବିଲରେ ପକେଇଲା 5-6 ଦିନ ତକ ମେଲ୍ଟ ହଉନି।
ଇଆଡ଼େ ଆସିଛନ୍ତି କାହିଁ? ଟେମ୍ପୁରେ କାହିଁ ଲୋଡ଼ କରିବେ?
ଟେମ୍ପୁର ନେଇକି ଆସୁଛ, ଡୁପ୍ଲିକେଟ୍ ସାର ଦେଇଛନ୍ତି।
କାହା ପାଖକୁ ଆଣିଛନ୍ତି?
କଲେକ୍ଟରଙ୍କୁ ଜଣେଇବୁ ଗ୍ରିଭେନ୍ସରେ।
ଆଜି ଗ୍ରିଭେନ୍ସ ଥିଲା, କ'ଣ କହିଲେ ସାର୍?
ହଁ, ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସରେ ଆସିଛୁ।
କ'ଣ କହିଲେ?
ସାର୍ କହିଲେ ଆର ତଦନ୍ତ ହେବ, ଦେଖିବା କ'ଣ ତଦନ୍ତ କରିକି ଆମ ରିପୋର୍ଟ ଦେଉଛନ୍ତି। କେତେ ସରକାର ତତ୍ପର ଦେଉଛନ୍ତି, କେଉଁ ନ୍ୟାୟ ଦେଉଛନ୍ତି ଚାଷୀକି ଦେଖିବା।
ସରକାର କ'ଣ ତତ୍ପର ହେଉଛନ୍ତି ଇଏ ନେଇକି ସେମାନେ ଅପେକ୍ଷା କରିଛନ୍ତି। ଅଧିକାରୀମାନଙ୍କର କ'ଣ କହିବେ? ସକାଳୁ ଆମେ ଦେଖିଥିଲୁ ଆପଣ ପାଣିରେ
ନା, ଆମର ବର୍ତ୍ତମାନ ଡିମାଣ୍ଡ ରହିବ ପ୍ରଶାସନକୁ ଯେ ବର୍ତ୍ତମାନ ଯେ ନବରତ୍ନ କମ୍ପାନୀର ତାଙ୍କର ଷ୍ଟାଫ୍ ଅଛନ୍ତି, ସିଏ ଆସିକି ଏଇଠି ଡାକନ୍ତୁ ସେମାନଙ୍କୁ, ଆସିକି ସିଏ କ୍ଲିୟର କରିଦେବେ। ତାଙ୍କ ସାର କିନ୍ତୁ ସେଟା କ୍ଲିୟର କରିବେ।
ଶୁଣୁଥିଲେ ପ୍ରତିକ୍ରିୟା। ଏଠି ଆମେ ଯିବା, ଯେଉଁ ଅଛନ୍ତି ଅଧିକାରିଣୀ। ଆଚ୍ଛା, ଆମେ ସାର ଦେଖୁଥିଲୁ, କ'ଣ କାହା ଥ୍ରୋ, କାହା ମାଧ୍ୟମରେ ସାରଟା ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା?
ବିଶ୍ୱଜିତ ସାର୍, ବିଶ୍ୱଜିତ। ଏଇଟା ଆପଣଙ୍କର ଏଫପିଓ, ଓରମାସର ଗୋଟେ ଏଫପିଓ, ବ୍ଲକ ତରଫରୁ ଗୋଟେ ଏଫପିଓ କାମ କରେ, ତାର ଆମର ସିଇଓ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ତାଙ୍କର ଲାଇସେନ୍ସ ନାହିଁ, ସିଇଓଙ୍କର ମାନେ ଏଫପିଓର ଲାଇସେନ୍ସ ନାହିଁ, ସେମାନେ ଅନଅଥରାଇଜ ଭାବରେ ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଫାର୍ମରଙ୍କ ପାଖରେ ବି କିଛି ରିସିପ୍ଟ ନାହିଁ, ସେ କେଉଁଠୁ ଆଣିଛନ୍ତି, ତ ଆମେ ସୋର୍ସଟା ଜାଣିପାରୁନୁ। ଫାର୍ମର କମ୍ପ୍ଲେନ୍ କରିଥିଲେ, ତାପରେ ଆମେ ଷ୍ଟକ୍ରୁ ଆଜି ସାମ୍ପଲ୍ କରିବୁ।
ଜଣେ ସରକାରୀ ଅଧିକାରିଣୀ ଯେତେବେଳେ ଯାଉଥିଲେ ବାଣ୍ଟିବା ପାଇଁ, ସେ ତାଙ୍କର ପ୍ରଥମ କାମ ହେଉଛି ଯେତେବେଳେ ଯାହାକୁ ଦେବେ ତାଙ୍କୁ ଗୋଟେ କିଛି ମନି ରିସିପ୍ଟ ଦେବେ କିମ୍ବା
ଆପଣ ଡାକନ୍ତୁ, ସିଏ ଏଠି ଅଛନ୍ତି, ଆମେ ଆନ୍ସରେବଲ୍ ନୁହଁ, ଯିଏ ଦେଇଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ଆପଣ କ'ଣ ତାହେଲେ ଏଠି କରିବେ?
ଆମେ ଏବେ ସାମ୍ପଲ୍ କଲେକ୍ସନ୍ କରିବୁ।
ସାମ୍ପଲ୍ ଆପଣ 2 ଦିନ ପୂର୍ବରୁ ସେ ଗାଁକୁ ଯାଇଥିଲେ, ସେତେବେଳେ କାହିଁ ସାମ୍ପଲ୍
2 ଦିନ ପୂର୍ବରୁ ସିଏ, 2 ଦିନ ପୂର୍ବରୁ ତ ନୁହେଁ, ଫ୍ରାଇଡେ ଦିନ ଇଭିନିଂରେ ସିଏ କମ୍ପ୍ଲେନ୍ ଦେଇଥିଲେ। ଆମେ ଫ୍ରାଇଡେ ଦିନ ଯାଇଥିଲୁ, ଭିଜିଟ୍ କରିକି ଆସିଥିଲୁ।
ଆପଣ ଚାହିଁଥିଲେ ସେଇଦିନ ବି ସାମ୍ପଲ୍
ସେଇଦିନ ଯେହେତୁ 2 ଦିନ ଲ୍ୟାବ୍ ବନ୍ଦ ଥାଏ, ସେ ଆମେ ଆଜି ସାମ୍ପଲ୍ କଲେକ୍ସନ୍ କରିକି ଆଜି ଭୁବନେଶ୍ୱରକୁ ପଠେଇବୁ। ସେଦିନ ସେଥିପାଇଁ ଆମେ କଲେକ୍ସନ୍ କରିନଥିଲୁ।
ଦେଖନ୍ତୁ, ଏ ସେତେବେଳେ ସକାଳୁ ଆମେ ଦେଖେଇଥିଲୁ ମଧ୍ୟ ଏସବୁ ଲୁଣ କିଭଳି କରାଯାଉଛି।